କିଏ ରାଜନୈତିକ ଦୋହାଇ ଦଉଛି, କିଏ ଦଳୀୟ ବିଶୃଙ୍ଖଳାର ଦୋହାଇ ଦଉଛି, କିଏ ଲିଗାସି କଥାର ଦୋହାଇ ଦଉଛି, ଇଏ ଯେତେକ ସବୁ କଥା କହୁଛନ୍ତି, ୟାଙ୍କ ଯଦି ଅତୀତକୁ ସବୁ ଦେଖିବେ, ଇଏ କେତେ କୋଉ ଲିଗାସି ସାଙ୍ଗେ ନିଜେ ଛିଡ଼ା ହେଇଥିଲେ, ଏଇଟା ସ୍ପଷ୍ଟତା ହେବ। କେବେ ନଥିଲେ କି କେବେ ହେବେ ନାହିଁ। ଇଏ ଆଳ କରୁଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଆଜି ରାଜ୍ୟସଭା ଇଲେକ୍ସନ ହେଇଥିଲା ଏବଂ ରାଜ୍ୟସଭା ଇଲେକ୍ସନରେ 5 ଜଣ ପ୍ରାର୍ଥୀ ଛିଡ଼ା ହେଇଥିଲେ 4ଟା ପଦବୀ ପାଇଁ ଏବଂ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ସନ୍ତୃପ୍ତ ମିଶ୍ର ଏବଂ ଡକ୍ଟର ଦତ୍ତେଶ୍ୱର ହୋତା ପ୍ରାର୍ଥିତ୍ୱ କରିଥିଲେ। କଂଗ୍ରେସ ମଧ୍ୟ ସେ ପ୍ରାର୍ଥିତ୍ୱକୁ ସମର୍ଥନ କରିଥିଲା। ଇଏ ଯୋଉ ଭୋଟିଂ ହେଲା, ୟା ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ଯୋଉଟା ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆରମ୍ଭରୁ ସୂଚେଇଥିଲେ କି ଭାରତୀୟ ଜନତା ପାର୍ଟି ତରଫରୁ ଘୋଡ଼ା ବେପାରର ପ୍ରବନ୍ଧ କରାଯାଇଛି, ସେଟା ଆଜି ଆପଣମାନେ ସମସ୍ତେ ଦେଖିଲେ। ଏଇଟା ଆଉ କାହା ପାଖରେ, ଓଡ଼ିଶାବାସୀଙ୍କ ପାଖରେ ଲୁଚାଛପା ନାହିଁ। ଏବଂ ବିଜୁ ଜନତା ଦଳ ତରଫରୁ ଆପଣଙ୍କର 2 ଜଣ ଯୋଉ ସସ୍ପେଣ୍ଡେଡ ମେମ୍ବର ଅଛନ୍ତି, ସନାତନ ମହାକୁଡ଼ ମହୋଦୟ ଏବଂ ଆପଣଙ୍କର ଅରବିନ୍ଦ ମହାପାତ୍ର ମହୋଦୟ, ଇଏ 2। ତାପରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର 3, ବସ୍ତା ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା ମହୋଦୟ ଏବଂ କଟକ ଚୌଦ୍ୱାର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଏବଂ ତାପରେ ଜୟଦେବର ବିଧାୟକ ଶ୍ରୀଯୁକ୍ତ ନବକିଶୋର ମଲ୍ଲିକ ଏବଂ ତାପରେ ଆପଣଙ୍କର ତିର୍ତ୍ତୋଲର ବିଧାୟକ ଶ୍ରୀ ରମାକାନ୍ତ ଭୋଇ ଏବଂ ଅଷ୍ଟମ ହେଲେ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ। ଇଏ 3 ଜଣ, ଏମାନେ ଇଏ 8 ଜଣ ବିଜୁ ଜନତା ଦଳ ତରଫରୁ ସିଧାସଳଖ କ୍ରସ ଭୋଟିଂ କରିଛନ୍ତି। ଇଏ ସଂକ୍ରାନ୍ତରେ ମଧ୍ୟ ମୁଁ ଯେହେତୁ ଏଜେଣ୍ଟ ଥିଲି, ମୋ ତରଫରୁ ମଧ୍ୟ କମ୍ପ୍ଲେନ ଦାୟର କରିଛି କି ପାର୍ଟିର ଯୋଉ ନିର୍ଦ୍ଦେଶାବଳୀ ଥିଲା ତାକୁ ସେ ଉଲ୍ଲଂଘନ କରିଛନ୍ତି ଏବଂ ଉଲ୍ଲଂଘନ କଲା ପରେ ପାର୍ଟିରେ ଯୋଉ ଡାଇରେକ୍ସନ ଥିଲା, ପାର୍ଟି ତରଫରୁ ଯାହା କୁହାଯାଇଥିଲା ତାକୁ ଉଲ୍ଲଂଘନ କରି ବିପକ୍ଷକୁ ଭୋଟ ଦେଇଛନ୍ତି। ଏଇଟା ହେଉଛି ଆଜିର ଯୋଉ ଭୋଟିଂ ହେଇଥିଲା ସେ ବିଷୟରେ ଆପଣଙ୍କ ପାଖରେ ସର୍ବସ୍ୱ ସବିଶେଷ ବିବରଣୀ ବିଜୁ ଜନତା ଦଳ ତରଫରୁ ମୁଁ ରଖିଲି। କଂଗ୍ରେସ ଦଳ ତରଫରୁ ମଧ୍ୟ ତାଙ୍କ ପିସି ସଭାପତି ଆପଣଙ୍କୁ ଆଗରୁ ଜଣାଇଥିବେ ଏବଂ ବିଜୁ ଜନତା ଦଳ ତରଫରୁ ମୁଁ ଆପଣଙ୍କ ପାଖରେ ସ୍ପଷ୍ଟ ଆକାରରେ ଏଇ କଥାଟି ରଖିଲି।
ସାର୍, ଏ ମେଣ୍ଟ ଫେଲ ମାରିଗଲା କି ବିଜେଡି କଂଗ୍ରେସ?
ନାଇଁ ଆଜ୍ଞା, ଆଦୌ ମେଣ୍ଟ ଫେଲ ମାରି ନାହିଁ। ଆପଣ ଆଉ ଟିକେ ପରେ କାଉଣ୍ଟିଂର ସଂଜ୍ଞା ଦେଖିବେ। ପ୍ରାୟ ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ବାବୁଙ୍କର ଭୋଟ ପ୍ରାୟ ସମାନ ହେଲା। ସେକେଣ୍ଡ ପ୍ରିଫରେନ୍ସ ଭୋଟରେ ଭାରତୀୟ ଜନତା ପାର୍ଟି ସମର୍ଥିତ ଆପଣଙ୍କର ଦିଲ୍ଲୀପ ବାବୁ ଜିତିଛନ୍ତି, ସିଧାସଳଖ ଭୋଟରେ ଜିତି ନାହାନ୍ତି। ତ କହିବା କି ମେଣ୍ଟ ଫେଲ ହେଲା, ଏଟା ବାହୁଲ୍ୟ ମାତ୍ର ହବ। ଆଉ ଯୋଉ ରାଜନେତା ମାନେ ବିଭିନ୍ନ ଆଳ ଦେଖାଉଛନ୍ତି, ଏଟା ସମସ୍ତ କଥା ବାହୁଲ୍ୟ, ସମସ୍ତ କଥା ବାହୁଲ୍ୟ।
ସେ ତ ସବୁ ପ୍ରତିଶୋଧ ନେଇଛନ୍ତି।
କିଏ ରାଜନୈତିକ ଦୋହାଇ ଦଉଛି, କିଏ ଦଳୀୟ ବିଶୃଙ୍ଖଳାର ଦୋହାଇ ଦଉଛି, କିଏ ଲିଗାସି କଥାର ଦୋହାଇ ଦଉଛି, ଇଏ ଯେତେକ ସବୁ କଥା କହୁଛନ୍ତି, ୟାଙ୍କ ଯଦି ଅତୀତକୁ ସବୁ ଦେଖିବେ, ଇଏ କେତେ କୋଉ ଲିଗାସି ସାଙ୍ଗେ ନିଜେ ଛିଡ଼ା ହେଇଥିଲେ, ଏଇଟା ସ୍ପଷ୍ଟତା ହେବ। ଏଇ ଗଣମାଧ୍ୟମରେ ଆପଣମାନେ ସମସ୍ତେ ଅଛନ୍ତି। ଯେବେଠୁ ଭାରତୀୟ ଜନତା ପାର୍ଟି ସରକାର ଆସିଲାଣି, ଗଣମାଧ୍ୟମରେ କଣ ବଜାଉଛନ୍ତି? ନବୀନ ବାବୁ ନିଷ୍ପତ୍ତି ନେଇପାରୁନାହାନ୍ତି, ନବୀନ ବାବୁ ନିଷ୍ପତ୍ତି ନେଇକି ଦେଖେଇଲେ। ନବୀନ ବାବୁ କାହା ଦ୍ୱାରା ପରିଚାଳିତ? ନବୀନ ବାବୁ ନିଜେ ନିଷ୍ପତ୍ତି ନେଇ ଦେଖେଇଲେ। ଆପଣ କହୁଥିଲେ ବିଜେପିର ବି ଟିମ୍, ନବୀନ ପଟ୍ଟନାୟକ ସ୍ପଷ୍ଟତା ଆଣିକି ଦେଖେଇଲେ। ୟା ପରେ ବି ଯୋଉମାନେ ଏ କଥା କହୁଛନ୍ତି, ତାମାନେ ଆପଣ ସ୍ପଷ୍ଟ ଆକାରରେ ଜାଣନ୍ତୁ ଇଏ ଆଳ କରୁଛନ୍ତି। ଇଏ କେବେ ନଥିଲେ କି କେବେ ହେବେ ନାହିଁ, ଇଏ ଆଳ କରୁଛନ୍ତି। ମୁଁ ତ କହିବି ମୋ ପାଖରେ 10 ଜଣ ଠିକଣା ଲୋକ ରହିବା ଦରକାର, ଏ 50 ବେଇମାନକୁ ରଖି କଣ ହବ?
ଯୋଉମାନେ ଭୋଟ ଦେଲେ ସେ ବେଇମାନ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ କହିବି, ଯେତେବେଳେ ଆପଣଙ୍କ ଯଦି ଏତେ ନିଷ୍ଠାର ଦୋହାଇ ଦଉଛନ୍ତି, ଯଦି ଆପଣଙ୍କୁ ପସନ୍ଦ ନ ଆସିଲା, ଆପଣ ତୁରନ୍ତ ଦଳରୁ ରିଜାଇନ କରିଦେଇକି ବିଧାୟକ ପଦ ଛାଡ଼ି ଦେଇ ସାଧା ପଳେଇଲେଣି, କହିଲେ ନା ଆଜ୍ଞା ଆପଣ ପ୍ରାର୍ଥୀକୁ ଭୋଟ ଦେଇପାରିବନି, ସିଧା ଗଲେନି ଲୋକଙ୍କ ପାଖକୁ, ଲୋକ ଭୋଟ ଦେଇ ପଠେଇଛନ୍ତି ନା, ଦଳ ଚିହ୍ନରେ ଲୋକ ଭୋଟ ଦେଇ ପଠେଇଛନ୍ତି। ଯଦି ଆପଣଙ୍କ ଏତେ ନିଷ୍ଠାପରତା ଅଛି, ଛାଡ଼ି ଦେଇଥାନ୍ତେ, ସ୍ପଷ୍ଟ ମନା କରିଥାନ୍ତେ, ଆମେ ଦେବୁନି। ଗଣମାଧ୍ୟମରେ ଆସି କହିଥାନ୍ତେ ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି ଆମେ ଏ ଦଳର ସଦସ୍ୟ, ଆମେ ଦେବା ପାଇଁ ଚାହୁଁନୁ, ଆମେ ବିଧାୟକ ପଦ ତ୍ୟାଗ କରୁଛୁ, ଆମେ ପୁନର୍ବାର ନିର୍ବାଚନକୁ ଯିବୁ, ସରିଲା କଥା, ଅସୁବିଧା କିଛି ନଥିଲା। ଆପଣ ନିଷ୍ଠା ଉପରେ କିଏ ଅଙ୍ଗୁଳି ନିର୍ଦ୍ଦେଶ କରିନଥାନ୍ତେ। ଆପଣ ଗୋଟେ ଜାଗାରେ ରହିବେ, ଆପଣ ଗୋଟେ ଦଳର ମିଟିଂ ଆଟେଣ୍ଡ କରିବେ, ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଯୋଗ ଦେବେ, ତାପରେ ଶେଷରେ ଚୁପ୍ କରି ଯାଇ ଭୋଟ ଦେବେ, ତାପରେ ବାହାରେ ଆସି କହିବେ କଣ ନା ଆମକୁ ପଚାରିଲେନି, ଆମକୁ ବୁଝିଲେନି।
ୟା ଯୋଉ କଥା କୁହନ୍ତିନି, ଲୁଚିଛି ନା ଗୋଡ଼ ଦିଟା ଦୋଷୀ, ସେଇଭଳିଆ କଥା।
ଆପଣଙ୍କର ବିଧାୟକ କାଲି ରାତିରେ ଲୁଙ୍ଗି ପିନ୍ଧିକି ନବୀନ ନିବାସରେ ରାତ୍ରି ଯାପନ କଲେ, କିନ୍ତୁ ଆଜି ଆସି କ୍ରସ ଭୋଟିଂ କରିଦେଲେ।
ଆପଣ ନିଜେ ପ୍ରଶ୍ନକୁ ନିଜେ କାଉଣ୍ଟର କରୁଛନ୍ତି। ଆପଣ ଯୋଉ ନିଜେ ପ୍ରଶ୍ନ କଲେ ଟିକେ ଆଗରୁ, ଏବେ ତାକୁ ନିଜେ କାଉଣ୍ଟର କରିଦଉଛନ୍ତି। ତାମାନେ ସେ ଆମ ସାଙ୍ଗେ ଥିଲେ, ତାହେଲେ ବେଇମାନି କିଏ କାହାକୁ କଲା? ଯେ ତାଙ୍କର ଇଚ୍ଛା ନଥିଲା କାହିଁକି ଯାଇ ନବୀନ ନିବାସ ରହୁଥିଲେ? ତ ମନା କରିଦେଇଥାନ୍ତେ, କହିଛନ୍ତି ଆଜ୍ଞା ଆପଣଙ୍କ ନିଷ୍ପତ୍ତିକୁ ଆମେ ରାଜି ନୁହଁ, ଆମେ ଯାଇକି ସାଧାରଣ ଲୋକ ପାଖକୁ ଫେର ଯାଇକି ନିର୍ବାଚନ ଲଢ଼ିକି ଆଉଥରେ ଆସିବୁ। ନବୀନ ନିବାସ କାହିଁ ଯାଉଥିଲେ? ଠାକୁର ଦଣ୍ଡା କାହିଁ ଧରୁଥିଲେ?
ନିୟମ ହେଇଥିଲା।
ତ ଇଏ ଯୋଉ କଥା ହଉଛି, ଯୋଉ ବିଶ୍ୱାସର କଥା ହଉଛି, ଆପଣ ନିଜେ ଘର ଭିତରେ ବିଶ୍ୱାସର ବିଷ ମିଶେଇବେ ତ କଣ କୁହାଯିବ?
ନିୟମ ହେଇଥିଲା।
ବେଇମାନି କୁହାଯିବ।